ପାପଡ଼ାହାଣ୍ଡିଠାରେ ସହିଦ ଦିବସ ପାଳିତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମ ଇତିହାସରେ ଯେଉଁ ଅଗଷ୍ଟ ମାସ ଆମକୁ ଶୃଙ୍ଖଳାମୁକ୍ତ କରି ଉଲ୍ଲସିତ କରିଛି, ତ ସେହି ଅଗଷ୍ଟ ମାସ ପୁଣି ଭାରତ ଛାଡ଼ ଆନ୍ଦୋଳନ ବେଳେ ଅସଂଖ୍ୟ ଦେଶପ୍ରେମୀ ଭାଇ ଭଉଣୀଙ୍କୁ ଛଡ଼ାଇ ନେଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଯେଉଁ ଗୁଳିକାଣ୍ଡ ହୋଇଥିଲା, ସେହି ସ୍ମୃତି ଉଦ୍ଦେଶ୍ୟରେ ସହିଦ ମିନାର ସଭାପତି ସୋମନାଥ ବିଶୋଇଙ୍କ ନେତୃତ୍ୱରେ ସହିଦ ଦିବସ ପାଳନ କରାଯାଇଛି। ପାପଡ଼ାହାଣ୍ଡିର ତୋରି ନଦୀ ଏକ ପବିତ୍ର ନଦୀ ଓ ଏହାର ମାଟିକୁ ପବିତ୍ର ମାଟି ରୂପେ ବିବେଚନା କରାଯାଏ। 1942 ମସିହା ଅଗଷ୍ଟ ମାସ 24 ତାରିଖରେ ପାପଡ଼ାହାଣ୍ଡି ତୋରି ନଦୀ ପୋଲ ଉପରେ ଇଂରେଜମାନଙ୍କ ସହ ଲଢ଼ି ଦେଶ ପାଇଁ ରକ୍ତ ଦେଇ ଇଂରେଜ ଗୁଳିରେ ଶହୀଦ ହୋଇଥିବା ସେହି ମହାପୁରୁଷମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ରକ୍ତ ତୀର୍ଥପୀଠରେ ସହିଦ ଦିବସ ପାଳନ କରାଯାଇଥାଏ। ଏହି ସହିଦ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ମନ୍ତ୍ରୀ ତୁଷାରକାନ୍ତି ବେହେରା, ମନ୍ତ୍ରୀ ପଦ୍ମିନୀ ଦିଆନ, ରମେଶ ମାଝୀ, ମନୋହର ରନ୍ଧାରୀ, ପ୍ରକାଶ ମାଝୀ, କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ, ନବରଙ୍ଗପୁର ଜିଲ୍ଲାପାଳ, ନବରଙ୍ଗପୁର ଏସ୍ପି ପୁଣି ଅନ୍ୟାନ୍ୟ ସରକାରୀ କର୍ମଚାରୀ ଓ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ପୋଲିସମାନଙ୍କ ଦ୍ୱାରା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତାପରେ ସହିଦ ଦିବସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅତିଥିମାନେ ଶହୀଦମାନଙ୍କର କାର୍ଯ୍ୟକୁ ସଂକ୍ଷେପରେ ବର୍ଣ୍ଣନା କରିଥିଲେ। କେଉଁଭଳି ଭାବରେ ଦେଶ ପାଇଁ ଲଢ଼ି ନିଜ ରକ୍ତ ଦେଇ ଏହି ଦେଶକୁ ସ୍ୱାଧୀନ କରାଇଥିଲେ, ପୁଣି ଏହି ପାପଡ଼ାହାଣ୍ଡିର ତୋରି ନଦୀରେ ରକ୍ତର ନଦୀ ବୋହିଥିଲା, ଏହି ସମସ୍ତ ବିବରଣୀ ଅତିଥିମାନେ କହିଥିଲେ। ପାପଡ଼ାହାଣ୍ଡି ସହିଦ ମିନାରକୁ ଏକ ଉଚ୍ଚ କୋଟିର ପାର୍କ ନିର୍ମାଣ କରିବାକୁ, ପୁଣି 10 ଲକ୍ଷ ବଜେଟରେ ବିରାଟକାୟ ଜାତୀୟ ପତାକା ଲଗାଇବାକୁ ଜନପ୍ରତିନିଧିମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା।
ଦିବସ ଅଗଷ୍ଟ 24 ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଦିବସ, ଯେଉଁ ଦିବସରେ ଆମର ପୂର୍ବସୂରୀମାନେ ଏଠି ବ୍ରିଟିଶ ଗୁଳିମାଡ଼ରେ ଶହୀଦ ହେଇଥିଲେ ଏବଂ 19 ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତା ପ୍ରାଣବଳି ଦେଇଥିଲେ। ତେଣୁ ସେଇ ଦିବସକୁ ମନେ ପକାଇବା ସହିତ ଏହାର ବିକାଶ ଏବଂ ନୂତନ ପିଢ଼ି କିଭଳି ମନେ ରଖିବେ, ତାର ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ କେମିତି ପଦକ୍ଷେପ ନିଆହେବ, ତାପରେ ସବୁ ବର୍ଷ ଆମେ ଆଲୋଚନା କରୁଛେ। ଆମେ ଆଶା କରିବା ଏଭଳି କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ ରହିବ ଏବଂ ଏଥିରେ ଜାତୀୟ ପତାକା ଗୋଟେ ବଡ଼ ଧରଣର ଯେଉଁ କରିବା ପାଇଁ ଆମେ ଯେଉଁ ଚିନ୍ତା କରିଛେ, ଆମେ ଖୁବ୍ ଶୀଘ୍ର ସେକୁ
ସାର୍, ପାପଡ଼ାହାଣ୍ଡି ଶହୀଦ ପୀଠରେ ପାର୍କ କରାଯିବ 10 ଲକ୍ଷ ଟଙ୍କାର ବୋଲି ଯାହା ଘୋଷଣା କରାଯାଉଛି, ତାହା କେବଳ ପ୍ରତିଶ୍ରୁତିରେ ରହିଯିବନି ତ? କ'ଣ କହିବେ?
ନାଇଁ, ସେଟା ତ ଆରମ୍ଭ ହେଇସାରିଛି। 10 ଲକ୍ଷ ଟଙ୍କାର MGNREGSରେ ଜିଲ୍ଲା ପ୍ରଶାସନ ତରଫରୁ ଅଲରେଡ଼ି ଆରମ୍ଭ ହେଇସାରିଛି। ଆମେ ଚାହୁଁଛୁ ରାଜ୍ୟ ସରକାର ତରଫରୁ ଆଉ କିଛି ଅର୍ଥ ଆଣିକି ୟାକୁ ଗୋଟେ ବ୍ୟୁଟିଫିକେସନ୍ ଆମେ କରିବା ପାଇଁ।
ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ 1942 ଭାରତ ଛାଡ଼ ଆନ୍ଦୋଳନରେ ଯେଉଁମାନେ ଝାସ ଦେଇଥିଲେ, ବିଶେଷ କରି ଏ ପାପଡ଼ାହାଣ୍ଡି ତୁରୀ ନଦୀ କୂଳରେ ଯେଉଁମାନେ ରକ୍ତରଞ୍ଜିତ ହୋଇଛି ମାଟି, ସେ 19 ଜଣ ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ତାଙ୍କର ଯେଉଁ ଦାୟାଦମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜ୍ଞାପନ ଜଣାଇବି। ପ୍ରତିବର୍ଷ ଭଳି ଏ ବର୍ଷ ଯେଉଁ ଶହୀଦ ଦିବସ ପାଳନ ହୋଇଛି, କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ଆମର ମହାସମାରୋହ ପାଳନ ଅଛି, ସେମିତି ହୋଇପାରି ନାହିଁ, କିନ୍ତୁ ଆମର ଯାହା ଆବଶ୍ୟକତା ଅଛି ତାଙ୍କ ଦାୟାଦମାନଙ୍କର, ତାକୁ ପୂରଣ କରାଯିବ ବୋଲି ରାଜ୍ୟ ତରଫରୁ ପ୍ରତିଶ୍ରୁତି ଦିଆହେଉଛି। ଏବଂ ଆଗାମୀ ଦିନରେ ଏଇ ସ୍ମୃତି ପୀଠକୁ ଏଠି ଗୋଟେ ପାର୍କ ନିର୍ମାଣ କରାଯିବ ଏବଂ ଜାତୀୟ ପତାକା ଏଠି ଯେଉଁ ରହିଛି, ତା'ର ହାଇ ମାଷ୍ଟ ଗୋଟେ ଯେଉଁ ରହିବ, ସେଇଟା କିପରି ଇନଷ୍ଟଲେସନ୍ ହେବ ସେ ଦିଗରେ ମଧ୍ୟ ମାନ୍ୟବର ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଗାମୀ ଦିନରେ ଉତ୍ତର ପିଢ଼ି ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମର ଏଇ ଶହୀଦମାନଙ୍କର ଆତ୍ମଜୀବନୀ ଏବଂ ତାଙ୍କର କାର୍ଯ୍ୟ ବିଷୟରେ ଜଣାଇବାର ଅବକାଶ ରହିଛି। ତେଣୁ ଯାହା ଆଜି ଗୋଟେ ବହି ମଧ୍ୟ ଉନ୍ମୋଚନ କରାଗଲା, ସେ ବହି ମାଧ୍ୟମରେ ଜାଣନ୍ତୁ ଏବଂ ପାଠ୍ୟକ୍ରମରେ ମଧ୍ୟ ଜଣାଇବାର ଆବଶ୍ୟକତା ରହିଛି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ ଦିନରେ ପ୍ରୟାସ କରାଯିବ।
ଆନ୍ଦୋଳନ ସରିଛି, ଭାରତ ସ୍ୱାଧୀନ ହେଇଛି, କିନ୍ତୁ ସ୍ୱାଧୀନତାର ମିଠା ଆଜି ବି ସଂଗ୍ରାମୀ ସନ୍ତାନମାନେ ପାଇପାରୁନାହାନ୍ତି। ବାରମ୍ବାର ଏଠାରେ ଶହୀଦ ଦିବସ ଆମେ ପାଳନ କରୁଛୁ, ସ୍ମୃତିଚାରଣ କରୁଛୁ, କିନ୍ତୁ ଅବହେଳିତ ହୋଇପଡ଼ିଛି। ଆଜି ବି ଶହୀଦର ପୁଅ ଆଜି କାଠ ବିକୁଛି ନବରଙ୍ଗପୁର। ଆମ ସଂଗଠନ ବାରମ୍ବାର ଦାବି ରଖୁଛୁ, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ନ୍ୟୁନତମ ଯୋଜନା ଅନ୍ତତଃ କିଭଳି ସେ ଶହୀଦ ପରିବାର ପାଇପାରିବେ, ସଂଗ୍ରାମ ପରିବାର ପାଇପାରିବେ। ତେଣୁ ମୋର ଆଶା ବିଶ୍ୱାସ ଅଛି ସରକାର ଏଥିପ୍ରତି ଧ୍ୟାନ ଦେବେ। ଯେଉଁ ସଂଗ୍ରାମୀ ଶହୀଦ ପରିବାରର ଦାୟାଦମାନେ ଆଜି ଆର୍ଥିକ ସମସ୍ୟା ଭିତରେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ସରକାର ନ୍ୟୁନତମ ଯୋଜନା ଅନ୍ତତଃ ପହଞ୍ଚାଇ ପାରିବା ତାଙ୍କୁ, ସେଥିପାଇଁ ଆମେ ଆଜି ଦାବି ରଖିଛୁ। ସବୁ ଜାଗାରେ ବି ଦାବି ରହିଛି ଆମର ସଦାବେଳେ। ତେଣୁ ଆଜି ସଫଳ ହେଇଛି ଏ କାର୍ଯ୍ୟକ୍ରମ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।